ରୂପ ବର୍ଜିତ ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନରେ ମାୟାରେ ପଡ଼ି ବଣା ହୋଇ, ମନରେ ମାୟାରେ ପଡ଼ି ବଣା ହୋଇ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ତାଙ୍କୁ ଛାଡ଼ି ଅନ୍ୟ ପୂଜିଲୁ ତୁହି, ମାୟାରେ ପଡ଼ି ବଣା ହୋଇ। ମନରେ ମାୟାରେ ପଡ଼ି ବଣା ହୋଇ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ତାଙ୍କୁ ଛାଡ଼ି ଅନ୍ୟ ପୂଜିଲୁ ତୁହି, ମାୟାରେ ପଡ଼ି ବଣା ହୋଇ, ମାୟାରେ ପଡ଼ି ବଣା ହୋଇ। ଧିକ ଧିକ ଏ ଜୀବନ ବୃଥାରେ ଗଲା, ଆଉ ମଣିଷ ଜୀବନ ବାବୁ ଅଗାଡ଼ି ହେଲା। ଆରେ ଧିକ ଧିକ ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ଅଗାଡ଼ି ହେଲା। ମାୟା ମୋହେ ପଡ଼ି କାମିନୀରେ ଯୋଡ଼ି, କାମିନୀରେ ଯୋଡ଼ି, ମାୟା ମୋହେ ପଡ଼ି କାମିନୀରେ ଯୋଡ଼ି, କାମିନୀରେ ଯୋଡ଼ି, ବିଷମ କଥାକୁ ବାବୁ ଓଲଟା ହେଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହୋଇଲା। ଆଉ ଦିଅ ଦିଅ ମାଉସୀଲ ଭିକ୍ଷା ଗଣ୍ଡେ ଆଣି, ଏ ନାଥ ପୁଅ ମାଗୁଅଛି ହରି ଗୁଣ ଗୁଣି, ଆଜ୍ଞା ହରି ଗୁଣ ଗୁଣି।
ଗୁଣି। ଯାହା ପାଖେ ଯାହା ଅଛି ଥରେ ଆଣିଦେବ, ଅନ୍ତକାଳେ ବୈକୁଣ୍ଠେ ଗମନ କରିବ ବାବୁ ପୁଣ୍ୟର ଜୀବ। ଆଳୁ ଦେବ, ଶାଗୁ ଦେବ, ବାଇଗଣ ଦେବ, ନାଥକୁ ନେଇ ଦେଖ ଗୃହକୁ ତଳିବ, ଆଜ୍ଞା ଆନନ୍ଦ ଲଭିବ। ଦେଇଥିଲା ପାଇ ବାବୁ ବୁଣିଥିଲା ଦାଇ, ଏକଥା ଶାସ୍ତ୍ର ଲିଖନ ଅନ୍ୟଥା ନୁହଁ ଆଜ୍ଞା, ଅନ୍ୟଥା ନୁହଁ। ଯାହା ପାଖେ ଯାହା ଅଛି ଥରେ ଆଣିଦେବ, ଅନ୍ତକାଳେ ବୈକୁଣ୍ଠେ ଗମନ କରିବ ବାବୁ ପୁଣ୍ୟର ଜୀବ। ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି, ନାଥ ପୁଅ ମାଗୁଅଛି, ହଇ ଗୁଣ ଗୁଣି ଗୋ ମା ଫଗୁଣୀ। ଦାନର ମହିମା ଆଜ୍ଞା କହିବା ବୁଝାଇ, ଦାନ କ୍ରିୟା ବଳେ ଯମ ନ ପାରଇ ନେଇ। ସତ୍ୟ ସିନା ଦାନ ବଳ, ସତ୍ୟ ସିନା ଦାନ ବଳ, ସତ୍ୟ ସିନା ଦାନ ବଳ, ହୋଇ ଗୁଣ ଗୁଣି ଗୋ ମା ଫଗୁଣୀ, ଦିଅ ଦିଅ ଭିକ୍ଷା ଆଣି। ଆଜ୍ଞା ନାଥ କୁମର ପଣ୍ଡିତ ହେ ନାଥ କୁମର, ଦେଖ ହେଲି ବାହାର ନାଥ କୁମର। ଦେଖ ହେଲି ହାଜର ନାଥ କୁମର। କେଉଁଠାର ପଥ ପ୍ରଦର୍ଶନ କରି ଆଜି ଏଇ ସୁନ୍ଦର ଗ୍ରାମ ଠକର ଗ୍ରାମରେ ପହଞ୍ଚିଲେ, ଟିକେ କହିବା ନା? ହେ କାଣ୍ଡସର ଗ୍ରାମେ ଘର ହେ ମଉସା, କାଣ୍ଡସର ଗ୍ରାମେ ଘର। ହେ ଜିଲ୍ଲା ଅନୁଗୋଳ ବାଲକନଗର ମାଉସୀ ମୋର ମଉସା ଗୋ।
ସେ ଦୋକାନ ବଜାର ହେଲି ବାହାର। ଆଉ ଦେଖିଲି କେଡ଼େ ସୁନ୍ଦର ହେ ମଉସା, ଦେଖିଲେ କେଡ଼େ ସୁନ୍ଦର। ଆସି ମିଳିଲି ମୁଁ ମଇଧରପୁର, ମଇଧରପୁର। 7 ମାଇଲି ହାଜର ମଇଧରପୁର। କୁକୁଟା ଛକରେ ମିଳି ହେ ପ୍ରଧାନେ, ହେ କୁକୁଟା ଛକରେ ମିଳି। ହେ ଖଜୁରିଆ ଖଟା କେତେ ଖୋଜିଲି, ମୁଁ ନ ପାଇଲି, ମୁଁ ନ ପାଇଲି। ଆଜି ଠକର ଗ୍ରାମରେ ମିଳି କେତେ ଖୋଜିଲି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍ତେ। କଣ ହେଲା ତମର ଅସୁବିଧା?
କଣ ହେଲା ଆଜ୍ଞା, ଏଇ ଯୋଉ ଶାରଦୀୟ ଦଶହରା ଚାଲିଛି, କେତେ ସ୍ୱାମୀ ସ୍ତ୍ରୀ ମିଶି ଆଜ୍ଞା।
ହଁ, ନା ତ ଦେଖି ଯାଉଛନ୍ତି ଠାକୁରାଣୀ କି, ତାଙ୍କ ଆଶିଷ ଭିକ୍ଷା କରୁଛନ୍ତି, କିନ୍ତୁ ତମେ ଏକୁଟିଆ କୁଆଡେ ଗଲେ?
ବାସ୍ ବାସ୍ ଆଜ୍ଞା ଆଜ୍ଞା ଆଜ୍ଞା। କୁଆଡେ ଗଲେ ଆଜ୍ଞା? ମୁଁ ତ କଣ୍ଟ ଦେଇକିରି ଯାଇଥିଲି ଫେରି ଆସିବି ବୋଲି।
ହଁ
ଯୋଉ ଆମର ଏ ବର୍ଷ ପଡିଲା ପ୍ରୟାଗରାଜରେ, ପ୍ରୟାଗରାଜ ଆଜ୍ଞା ଯାଇଥିଲି, ବହୁତ ପ୍ରକାର ଭିଡ, ସେଠି ହଜିଗଲି।
ହଁ ହଁ
ଆଉ 6 ଦିନକୁ କଣ୍ଟ ଦେଇ ଆଉ 6 ମାସ ପରେ ଫେରନ୍ତେ, ଘରେ ମୋର ଦିଟା ନାରୀ ରତ୍ନ ଥିଲେ, ଆଉ ନାହିଁ।
ହଁ ହଁ, ତମେ ଲକ୍ଷ୍ମୀ ଛଡା ହେଇଗଲା। ଆଉ
ଲକ୍ଷ୍ମୀ ଛଡା ହେଇଯାଇଛି ତ
ଠକ ହଉ ଠିକ ଅଛି, ଠକର ଗାଁରେ ଅଛନ୍ତି ବୋଧେ।
ଆଜ୍ଞା। ଆଚ୍ଛା, କୋଉଠି ଆଜ୍ଞା ଅଛନ୍ତି?
ହୁରିପା ଡାକିଲ।
ପୁରୀ ପାରିକି ଡାକିବି?
ହଁ, ହୁରିପା ଡାକିଲେ ସେ ଆସିବେ, ନହେଲେ ନାମ ଧରି କିମ୍ବା କିଛି ମାଳିକା ଲଗେଇ ଡାକ।
ଆଚ୍ଛା ଠିକ ଅଛି ଆଜ୍ଞା।
ହଁ।
ରେ ଧନ, ନାରୀ ମାନ ହେଲେ ଶାଗ ପ୍ରିୟା, ତେଣୁକରି ଟିକେ ଶାଗ ମାଳିକାରେ ନାରୀ ରତ୍ନକୁ ଡାକିବା। ହଁ, ଆରେ କାମ କଳା ଆଲୋ ଆ ଧନ ଟିକେ ଚାଲିଆ ଚାଲିଆ ଚାଲିଆ। ରସୁଣ ଫୁଟେଇବା। ହଉ ହଉ ହଉ। ଆରେ ମୋ ମରଦ ଲେଉଟିଆ, ଆରେ ଧନ ମରଦ ଲେଉଟିଆ, ରତି କୋଶଳାରେ ମରଦ ଲେଉଟିଆ। ଆରେ କେନା ସିରି ପରିଦନେ, ଆରେ କେନା ସିରି ପରିଦନେ, ନହୁର ଛିଡ଼ାରେ ମରଦ ଲେଉଟିଆ।
କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡି ଚାଲିଗଲ? କାହିଁକି ଏ ଦୁନିଆ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? କି ଦୋଷ ତମ ପାଖରେ କରିଥିଲୁ ନାଥ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖା ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥିବ, ତୁମେ ତାକୁ ଖୁସିରେ ରଖିଥିବ। ଧନ ଧନ ମୋ ସୁନା ଧନ, ଧନ ଧନ ମୋ ଜୀବଧନ, ଯୋଉଠି ଥାଏ ନାଥ ଭଲରେ ଥାଏ, ମନେ ପଡ଼େ ତୁମ କଥା ଏ ରାତି ଦିନ। ଧନ ଧନ ସୁନା ଧନ, ଧନ ଧନ।
ହ୍ୟାଲୋ।
ହଁ ଗୋ ମଉସା।
ଝିଅ।
ହଁ ଗୋ ମଉସା।
କୋଉ ଧନକୁ ଖୋଜୁଛ?
ମଉସା, ମନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା।
ହଁ, ମନ କଣ ପାଇଁ ପଡିଲା?
ନାଥ ଆମର 6 ଦିନ କଟ କରି 6 ମାସ ହେଲାଣି ବାହାରକୁ ଗଲେଣି, ହେଲେ ଏଯାଏ ବି ଫେରି ନାହାନ୍ତି ଗୋ ମଉସା।
ତମ ଜାତି ସେଇଆ, ତମ ଜାତି ତ ସେଇଆ। କହିବେ 6 ଦିନ, ସିଆଡ଼େ ରହିବେ 6 ମାସେ। ଆଉ ଚାଉଳ ତ ଆଜିକାଲି ଆଉ ଚାଉଳ ନାହିଁ, ଟଙ୍କା ପାଇଲେଣି ପ୍ରବଳ, ଆଉ ଥାଳ ଟଙ୍କାରେ ପୁରିଲାଣି।
ହଁ, ସତେ କି ମଉସା?
ଆଉ ହଁ, ଯେ ଘରକୁ ଫେରି ନାହାନ୍ତି?
ହଁ, ନାଇଁ ଗୋ ମଉସା।
ନାଇଁ ଗୋ ମଉସା।
ଫେରିବେ, ଫେରିବେ। ତମେ ଯୋଉ ଭଳିଆ ଭକ୍ତି ଭାବ ରଖିଛ, ଆଜିକାଲି ହେଲେ ଆଉ କୁଆଡେ ଯାଇ ସାରନ୍ତେଣି, ଅଛ ତ ଘରେ, ତେଣୁ ନିଶ୍ଚୟ ଫେରିବେ। ମୁଁ ଜଣେ ଯୋଗୀକି ଦେଖିଛି,
କାଇଁ କୋଉଠି ଅଛନ୍ତି ଗୋ ମଉସା? ତାକୁ ଟିକେ ଦେଖେଇ ଦିଅ ଗୋ ମଉସା।
ଦେଖେଇଦେବି, ଏତେ ବ୍ୟସ୍ତ ହେଲେ ହବନି, ମୁଁ ଦେଖେଇଦେବି ନିଶ୍ଚୟ।
ହଁ, ଆଉ ହଁ,
ଟିକେ କହିଲ ତମ ସ୍ୱାମୀ କୋଉ ଭଳିଆ?
ମୋ ସ୍ୱାମୀ ଏ ଝିଅ ନାଥ ଆମର 6 ଦିନ କଟ କରି 6 ମାସ ହେଲାଣି ବାହାରକୁ ଗଲେଣି।
କଣ କିଲୋ ନାନୀ? ହ୍ୟାଲୋ,
ମଉସା କହୁଛନ୍ତି ଆମ ନାଥ କୋଉ ଭଳିଆ ସେଇଭଳିଆ ଯଦି କହିଦେବା ତାହେଲେ କହିଦେବେ ଲୋ ଝିଅ।
ଆଉ ତମେ ଡେରି କାହିଁକି?
ନାଇଁ ଲୋ ଝିଅ, ଆଉ ଚାଲେ।
ଚାଲ ଶୀଘ୍ର କହିଦବା। ଶୁଣ ହେ ସାଧୁ ଜନ ଗମ ଯୁଗୀର ରୂପବାନ, କହିଲେ ହଇବ ଖଣ୍ଡେ ପୁରାଣ ମଉସା ଗୋ, ଆହା ମାଉସୀ ଗୋ, ନାନୀ ଭଉଣୀ ଗୋ। ଆସି କହୁଅଛି ରୂପ ଚିହ୍ନ ମଉସା, ରୂପକୁ କନ୍ଦର୍ପ ସରି ଗୋ ମଉସା, ଗଳାରେ ରୁଦ୍ରାକ୍ଷ ଧରି। କଟା ଗାଏ ରାମ ନାମ ଜନମ ମଉସା ଗୋ, ଆହା ମାଉସୀ ଲୋ, ମାଉସୀ ଲୋ। ଆଜି କହୁଅଛି ରୂପ ଗୁଣ ମଉସା, ଡେଙ୍ଗା ନୁହଁ କି ବାଙ୍ଗର।
ହେଲା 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 ହେଲା, ହେଇଗଲାଣି। ରୁଦ୍ରାକ୍ଷ ମାଳ ଅଛି ବାକି ମୋ ବେକରେ ନାହିଁ।
ହଁ, କାଇଁ କୋଉଠି ଅଛନ୍ତି ଗୋ ମଉସା? ଟିକେ ତାକୁ ଦେଖେଇ ଦିଅ ଗୋ ମଉସା।
ୟା ବେକରେ ଫୁଲମାଳ, ତା ବେକରେ ଫୁଲମାଳ, ସେଇ ଲୋକ ବେକରେ ରୁଦ୍ରାକ୍ଷ ମାଳ।
ଏ ଝିଅ,
କଣ କି
ଦାନ୍ତ ନାହିଁ।
ଆଲୋ ଝିଅ,
କାହା ଘରେ ପଶିଥିଲେ ମଧ୍ୟ ଦେଖ ଦାନ୍ତ ଫାନ୍ତ ନାହିଁ।
ଏ ଝିଅ, ମଉସା କହୁଛନ୍ତି ସେପଟେ ଜଣେ ନାଥ ଅଛନ୍ତି ଲୋ ଝିଅ।
ହ୍ୟାଲୋ ନାନୀ,
ଏ ଝିଅ, କିଲୋ ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ, ହେ ମତେ କେମିତି ଖାଲି ଝାମସା ଝାମସା ଦେଖାଯାଉଛି ଲୋ ଝିଅ।
କଣ କିଲା?
ଏ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବାର ଝିଅ।
କଣ କିଲା? ହ୍ୟାଲୋ, ଚାଲେ ଚାଲେ।
ହଉ ଚାଲ, ଆଉ ଡେରି କରନା। କିଏ ପରଦେଶୀ ଡାକୁଛ ଯେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ସତ୍ୟ ବଦନ କହି, ସତ୍ୟ ବଦନ କହି। ସନ୍ଦେହିତ ନାରୀ ଜାତି ଛୁଆ ଏଠୁ ଯାଅ ପଳାଇ।
ନାଗରୀ ମୋର ଡାକୁଅଛି ତମର ନାଗରୀ ମୋର। କପିଳାସ ଘର, କପିଳାସ ଘର। ଆଦି ଅନାଦି କହି ତୁମର ଡାକେ ତମର। ଆସେ ପାଶ ମୋହର ନାଗରୀ ମୋର।
ଯେବେ ହରନାଥ ମତେ କହିବ ପୁରୀ। ବୁଝାଇ କହିଲେ ମୋ ପ୍ରାଣ ସଙ୍ଗାତ ଯେବେ ହରନାଥ। ସୀତା ପିତା ଯେ କାରଣ କାହାକୁ କହନ୍ତି ପୁଣ। ସୀତା ପିତା ଯେ କାରଣ। ବୁଝାଇ କହିଲେ ପାଶକୁ ତୁରିତ ଦେବେ ହରନାଥ। ମତେ କହିବ ତୁରିତ ଦେବେ ହରନାଥ। ଆଜ୍ଞା, ମୋ ପ୍ରଶ୍ନ ହଉଛି ଚିତା ପିତା କାହାକୁ କହନ୍ତି, ତାର ତାତ୍ପର୍ଯ୍ୟଟା କଣ ବୁଝେଇ କହିବେ?
ପିତା ଆଉ ପିତା।
ଆଜ୍ଞା।
ଶୁଣ ରେ ବାନ୍ଧବୀ, ଚିତା ପିତା ଅନୁଭବୀ ରେ, ଶୁଣ ରେ ବାନ୍ଧବୀ।
ମଉସା, ଏ ପିଲା ଯୋଉ ଢଙ୍ଗ ଧରିଛି, ଆଜି କିଳା ଖାଇଯିବ ରେ ପୁଅ।
ମାନିଲାନି। ହଁ
ହଁ, ବସେଇଲୁ ପୁଅ। କିରେ ବାସି ପାନ ଖିଆ ରସିଆ ଖଣ୍ଡେ, ବାସି ଫୁଲ ନେଇ ଗଭାରେ ମୁଣ୍ଡେ, ବାସି ପାନ ଖିଆ ରସିଆ ଖଣ୍ଡେ, ବୁଢୀ ବୁଢୀ ନୀର ପିଉଛି ରେ, ବୁଢୀ ବୁଢୀ ନୀର ପିଉଛି। ଏ ମଉସା, ତମକୁ ମିଛ ମତେ ସତକ ମଉସା, ଏ ମାଗି ଖିଆଟାକୁ ଖଇତା କରିଲ, ମୁଇଁ ଯାଉ ହଟଟା ହେଉଛି। ଆଉ ଏ ସାଲା ପକା ଭେଷଣ ହାରାମଜାଦା, ଆଉ ତୁ ସାଲା ପକା ଭେଷଣ। ପୁଇଲା ପୁଅ ତୁ ପଶୁ ମାଙ୍କଡ଼ ଉଗିଆରେ, ଆରେ ବେଠୁଆରେ, ଆରେ ଯାଦୁଆରେ, ଆରେ ମଦୁଆରେ, ଆରେ ଗଞ୍ଜେଇଆରେ। ଖାଲି ବାଜିବ ଚାପଡ଼ ବେଧୁଆରେ।
ଯୋଗୀ ପୁଅ, ମୁଁ ଏପଟେ ବଇଛି ବୋଲି ଡରିବନି।
ଆଜ୍ଞା। ନାଇଁ ଆଜ୍ଞା।
କେତେ ଗୁଡେ ଗାଳି, ଆଁ ମାନେ ଗୋଟେ ମାଳ ଥିଲେ ବି ଗଳି ପଡିବ ଗାଳି।
ହଉ ହଉ, ଦେଖିବା। ଆଚ୍ଛା, ହଁ,
ଆଁ ଏମିତି ଗାଳି ଦବ, ସେଇ ମାଳ ତକ ପୁରା ଯେମିତି ସୂତା ପାଇବ।
ଠିକ ଅଛି।
ହେଇଯାଉ।
ଏରେ ଦୀପୁ ବାବୁ, ଦନେଇ ଦାସ ଢଗଢମାଳିଆ ପ୍ରହଳିକା କବି, ତାଙ୍କ ବହିରୁ ଗୋଟେ ପଦ ଆଣିବା। କଣ କହିଲେ ଜାଣିଛୁ ଦନେଇ ଦାସ? କହିଲା, ବିଲେଇ କି ଗୁଡ ହେଲା ଗଇ ପିତା, ଲାଗଇ ପିତା। ଯୁବତୀ କି ପିତା ବୁଢା ଘଇତା, ବୁଢେ ଘଇତା। ଗୁହାଳ ପିତାକୁ ଲାଇ ଗାଈକୁ, ସେହି ଗାଈକୁ। ଘର ପିତା ଲାଗେ ବାର ବୁଲିକୁ, ବାର ବୁଲିକୁ। ଏ ମୋ ବାଇଆଲ ଅଇଁଠା ଖାଇ ଆଜି କେରକେରା ହବା କଥା। ଆଉ ବର୍ଷା ତ ହେଲା, କଣ କରିବା ଆଉ? ସେଥିପାଇଁ ମୌସୁମ ଡାକୁଲି, ମୌସୁମ କମିଗଲା, କମିଗଲାନି? କିଲୋ ରାଜା ଯୋଗୀ ଦର ଦର କରି ଦର ଦର ହାତରେ ଧରିଛି କେନ୍ଦରା ମୋର ଧୋଇଲ ଆଲ ତିରିଲ ଆଲ ବେଶିଆଣିଲ ଆଲ ହିଟିଆଣିଲ।
ହଉ ସାରିଦବା, ୟା ପରେ ଡାକିବା ସଖୀ ତରେ। ବର୍ଷା କଥା କଣ ହଉଛି ଦେଖିବା। କୋଉ ପଟ ସଖୀ ଆସିବେ ଯେ ହାତ।
ବର୍ଷା ଘିଚୁଛି।